ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀକୁ ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ସିଧାସଳଖ ଯିବା ସାମ୍ବାଦିକ ସମ୍ମିଳନୀକୁ।
ଗିରଫ ହୋଇକି ଜେଲ୍ ଯିବା କଥା। ଲୋକଙ୍କ ଆଖିରୁ ଲୁହ ଏବେ ବି ବହୁଛୁ। ସେମାନେ ସଜା ପାଇଲେ, ଭୋଗ କଲେ, ଜେଲ୍ ଭୋଗ କଲେ, ଲୋକେ କମ୍ ସେ କମ୍ ପଇସା ଫେରସ୍ତ ନ ପାଇଲେ ମଧ୍ୟ ଖୁସି ହେବେ। ଭାରତୀୟ ଜନତା ପାର୍ଟି ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ପ୍ରଭାତ ବିଶ୍ୱାଳ ଦୋଷୀ କି ନୁହନ୍ତି କହିପାରୁନାହାନ୍ତି, ତାହେଲେ ବିଜୁ ଜନତା ଦଳର ନେତାମାନେ ଘୋଷଣା କରିଦିଅନ୍ତୁ ଯେ ଆମ ଏଇ ଲୋକମାନେ, ଏଇ ନେତାମାନେ ଦୋଷୀ ନୁହନ୍ତି, ସିବିଆଇ ଚିଟ୍ ଫଣ୍ଡରେ ୟାଙ୍କ ଉପରେ ଆକ୍ସନ୍ ନିଅନ୍ତୁ ନାହିଁ ବୋଲି। ମୁଁ ଆପଣଙ୍କୁ ଏତିକି କହିକିରି ଅନ୍ୟ ସଜ୍ଜନ ଶର୍ମାଜୀ ଆଉ ଅନ୍ୟ ଗୋଟେ ଉପରେ ବକ୍ତବ୍ୟ ଦେବେ।
ଆଉ ଗୋଟେ ଆଜ୍ଞା, ସେତେବେଳେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଥିଲାବେଳେ ସେତେବେଳେ ଗୋଟେ କର୍ପସ୍ ଫଣ୍ଡ, 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ ହେବ, ଯେଉଁମାନେ ଚିଟଫଣ୍ଡରେ ଟଙ୍କା ହରାଇଛନ୍ତି ତାଙ୍କୁ ଦିଆଯିବ। ଏପର୍ଯ୍ୟନ୍ତ।
ବିଜେପି ପକ୍ଷରୁ କରାଯାଇଥିଲା ସାମ୍ବାଦିକ ସମ୍ମିଳନୀ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀକୁ ନେଇ।
ସମସ୍ତେ ଜାଣିଛେ ସେ କଥା।
କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତା ଯିଏ ରହିଥିଲେ, ବିଧାୟକ ମଧ୍ୟ ରହିଥିଲେ, ଯେ ବିଜେପିର ବିଧାୟକ ରହିଥିଲେ, ଯେ ସେ ତାଙ୍କର ବକ୍ତବ୍ୟ ରଖୁଥିଲେ ଏବଂ
ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଯେ ସିବିଆଇ ଡେରି କଲା ଆଉ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କରିଛି, ମୁଁ ଗୋଟେ ଛୋଟ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପଢ଼ିଛି, ସବୁ ପଢ଼ିଛି।
ଓଡ଼ିଶା ସରକାରଙ୍କର ଗୋଟେ EOW wing ଅଛି, ଯେଉଁଟାକି କ୍ରାଇମବ୍ରାଞ୍ଚ ଅଣ୍ଡରରେ କାମ କରେ। 2012ରୁ ବର୍ତ୍ତମାନ ସୁଦ୍ଧା 135ଟି କେସ୍ ସେଥିରେ ରେଜିଷ୍ଟର ହେଇଛି। ମୋଟେ 7ଟି କେସ୍ ବର୍ତ୍ତମାନ ସୁଦ୍ଧା ସେମାନେ
ଆପଣ ଦେଖୁଥିଲେ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ଚାଲିଛି ସାମ୍ବାଦିକ ସମ୍ମିଳନୀ।
2012ରୁ 2017 ଏତିକି ବର୍ଷ ଭିତରେ ମୋଟେ 7ଟି କେସ୍କୁ ସେ ଯାଇଛି। କାହିଁକି ଯାଇଛି? ଯେଉଁ ପ୍ରଶ୍ନ ଆଜି ବିଜୁ ଜନତା ଦଳ ବନ୍ଧୁମାନେ କରୁଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଏହାର ଉତ୍ତର ସେ ଦେଇପାରିବେ? ଗୋଟିଏ ଇନଭେଷ୍ଟିଗେଟିଂ ଏଜେନ୍ସି ଯେତେବେଳେ ଇନଭେଷ୍ଟିଗେସନ କରେ ତାକୁ ସମୟ ଲାଗେ। ଏଥିରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କୋଉଠି ହେଲା? ଆମେ ସେଇ ସମାନ ପ୍ରଶ୍ନ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ଏ ଘଟଣା କାହିଁକି ହେଇଛି, ଏହାର ଉତ୍ତର ମଧ୍ୟ ସେ ଦିଅନ୍ତୁ।
ବନ୍ଧୁଗଣ, ଆକୁ ନେଇକି ଆମ ମନରେ ବହୁ ପ୍ରଶ୍ନ ଅଛି, ଓଡ଼ିଶାବାସୀଙ୍କ ମନରେ ତାଠୁ ଅଧିକ ପ୍ରଶ୍ନ ଅଛି। କାହିଁକି ଆମ ସାମ୍ନାରେ ଏ ଘଟଣା ସବୁ ଘଟିଛି ଏବଂ ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଆମକୁ ବିଗତ ଦିନମାନଙ୍କରେ ଦେଇଛନ୍ତି ଏବଂ ସେ ପ୍ରତିଶ୍ରୁତିର ପାଳନ କରୁନାହାନ୍ତି। ଆଜି କଥାଟାକୁ ବୁଲେଇବା ପାଇଁ, ମାନେ ଆମର ଗୋଟେ ପୁରୁଣା କଥା ଅଛି, ସେ କଥାଟି ହେଉଛି ମା ଜାଣେ ବାପ, ମନ ଜାଣେ ପାପ। ଇଏ ନିଜର ପାପକୁ
ବିଜେପି କାର୍ଯ୍ୟାଳୟରେ, ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରାଯାଉଛି ବିଜେପି ପକ୍ଷରୁ। ତେବେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀକୁ ନେଇ ବିଜେପିର ଏହି ସାମ୍ବାଦିକ ସମ୍ମିଳନୀ। ଯେଉଁ ଆରୋପ ଲଗାଯାଇଛି ବିଜେଡି ତରଫରୁ କିମ୍ବା କି ସିବିଆଇକୁ ବ୍ୟବହାର କରାଯାଉଛି ରାଜନୈତିକ ଉଦ୍ଦେଶ୍ୟ ରଖି, ତାହାକୁ ନେଇ ପ୍ରେସମିଟ୍ କରାଯାଉଛି ଏବଂ ସିଧାସଳଖ ମଧ୍ୟ ସେଇ ପ୍ରଶ୍ନ, ସମାନ ପ୍ରଶ୍ନ ବିଜେପି କହିଛି କି ରାଜ୍ୟରେ ଅନେକ ଯେଉଁ ରହିଯାଇଛି ବା ତଦନ୍ତ ପ୍ରକ୍ରିୟା, କାହିଁକି ସେଥିରେ ଶିଥିଳତା ଅଛି, ସେ ଓଲଟା ପ୍ରଶ୍ନ ମଧ୍ୟ ବିଜେପି ପକ୍ଷରୁ କରାଯାଇଛି।
ବହୁତ ଦକ୍ଷତାର ସହିତ କାମ କରୁଛନ୍ତି, ସର୍ବଭାରତୀୟ ସ୍ତରରେ ପ୍ରଶଂସିତ ହେଇଛନ୍ତି, ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ତାଙ୍କୁ କ୍ୟାବିନେଟ୍ ମିନିଷ୍ଟର କରାଯାଇଛି ଏବଂ IOCL ଭଳିଆ ପ୍ରୋଜେକ୍ଟ ଓଡ଼ିଶାରେ ଅଛି। IOCL ତ କେବଳ 37-38 ହଜାର କୋଟି ଟଙ୍କାର କଥା, ଓଡ଼ିଶାରେ 1.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣିବାର ଯୋଜନା ହେଇଛି, ଯାହାର ହିସାବ ବିଭିନ୍ନ।
ସଜ୍ଜନ ଶର୍ମା ଯାହା କହୁଛନ୍ତି କି ବର୍ତ୍ତମାନ ଯାହା ଚାଲିଛି, ଯେଉଁଭଳି ଭାବରେ ଅଭିଯୋଗ କରାଯାଉଛି ବିଜେଡି ପକ୍ଷରୁ କି ଯେଉଁ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି, ସଙ୍ଗେ ସଙ୍ଗେ ସିବିଆଇ ଶୋଇପଡ଼ିଲା, ହଠାତ୍ କିଭଳି ଭାବରେ ଜାଗ୍ରତ ହେଲା ଏବଂ ଗିରଫ କରାଗଲା। ଆଗରୁ ମଧ୍ୟ ସେ ବହୁଥର ହାଜର ହୋଇଥିଲେ। ତେବେ ତଦନ୍ତ ପ୍ରକ୍ରିୟାରେ ଏତେ ଶିଥିଳତା କାହିଁକି, କାହିଁକି ଏତେ ଲିଙ୍ଗରିଂ କରାଯାଉଛି ବିଜେଡି ପ୍ରଶ୍ନ କରିଥିବା ବେଳେ ବିଜେପି ତାର ଉତ୍ତର ରଖୁଛି ସାମ୍ବାଦିକ ସମ୍ମିଳନୀ କରି। କିଛି ସମୟ ପୂର୍ବରୁ ପ୍ରଦୀପ ପୁରୋହିତ ମଧ୍ୟ ତାଙ୍କର ଅଭିଭାଷଣ ଦେଉଥିଲେ। ତେବେ ଅନ୍ୟପଟେ ବର୍ତ୍ତମାନ ସଜ୍ଜନ ଶର୍ମା ମଧ୍ୟ କହୁଛନ୍ତି।